ହେଉଛି ସ୍ୱାଧୀନତା ଦିବସ, 74ତମ ସ୍ୱାଧୀନତା ଦିବସ। ସେଥିପାଇଁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଅଛି। ଆଉ ଆଜିର ଏହି ସ୍ୱାଧୀନତା ଦିବସରେ ଆମର ଭାରତ ସ୍ୱାଧୀନ ହେଇଥିଲା। ଆଉ ଯେଉଁ ଦିନଠୁ ଆମର ଭାରତ ସ୍ୱାଧୀନ ହେଲା, ଆମେମାନେ ମଧ୍ୟ ସ୍ୱାଧୀନ। ଆଉ ଏ ସ୍ୱାଧୀନତା ଦିବସ ଅବସରରେ ମୁଁ ଗୋଟେ ବିଷୟ କହିବା ପାଇଁ ଚାହିଁବି। ଯେହେତୁ ଆମେ ସମସ୍ତେ ସ୍ୱାଧୀନ ଅଟୁ, ଆମ ସମସ୍ତଙ୍କର କଥା କହିବାର ଅଧିକାର ଅଛି। ଆମେ ସମସ୍ତେ ସ୍ୱାଧୀନ, ଆମେ ସମସ୍ତେ ନିଜର କଥା, ନିଜର ମନ୍ତବ୍ୟକୁ ମଧ୍ୟ ଆମେ ରଖିପାରୁ। ଆଉ ଏ ଅବସରରେ ମୁଁ ଆମର ମହାତ୍ମା ଗାନ୍ଧୀଙ୍କର ତାଙ୍କର ଫଟୋକୁ ଆଉ ତାଙ୍କର ସେ ଅରଟକୁ ଆଉ ଭାରତର ଯେଉଁ ପତାକା ଅଛି, ତାକୁ ମୁଁ ଏଇ ପ୍ଲେଟ୍ରେ ମୁଁ ତିଆରି କରିଛି ଭେଜିଟେବୁଲ୍ ଆର୍ଟରେ, ଯାହା ଆପଣମାନେ ଦେଖିବାକୁ ପାଇବେ। ଆଉ ଏ ସମୟରେ ଗୋଟେ ବିଷୟ ମୁଁ କହିବାକୁ ଚାହିଁବି, ଯେହେତୁ ଆମେ ସମସ୍ତେ ସ୍ୱାଧୀନ ଅଟୁ, ତ ଏଥି ନିମନ୍ତେ ସମସ୍ତଙ୍କର କହିବାର ଅଧିକାର ଅଛି। ଆଉ ଏ ସମୟରେ ମୁଁ ମଧ୍ୟ ଦେଖିଲି ଓଟିଭି ଯିଏକି ମୋତେ ଏତିକି ଉତ୍ସାହିତ କଲା ଆଉ ଯାହାଦ୍ୱାରା କି ମୁଁ ଆଜି ସବୁ କରିପାରୁଛି। ଆଉ ଦେଖିଲି ଯେ ସେମାନେ ଯେଉଁଟା ବି ଅଛି, ସତ୍ୟ ବିଷୟ ସବୁ ସାମ୍ନାକୁ ଆସିକି କହିପାରୁଛନ୍ତି, ସ୍ୱାଧୀନତା ଭାବରେ କହିପାରୁଛନ୍ତି ଆଉ ଲୋକଲୋଚନକୁ ଆଣିପାରୁଛନ୍ତି। ଆଉ ଅନେକ ଲୋକମାନେ ଏହାଦ୍ୱାରା ମଧ୍ୟ ବହୁତ କିଛି ଶିଖିପାରୁଛନ୍ତି। ଆଉ ଯେଉଁମାନଙ୍କର ସମସ୍ୟା ଅଛି, ସମସ୍ୟା ମଧ୍ୟ ସମାଧାନ ହେଇପାରୁଛି। ଏଥିପାଇଁ ଆଜି ମୁଁ ସେ ଓଟିଭିର ଯେଉଁ ଲୋଗୋଟା ଅଛି, ତାକୁ ମଧ୍ୟ ଆଜି ମୁଁ ଭେଜିଟେବୁଲ୍ ଆର୍ଟରେ ମୁଁ ତିଆରି କରିବା ପାଇଁ ବହୁତ ଦିନରୁ ଇଚ୍ଛା କରିଥିଲି। ଆଉ ଆଜି ମୁଁ ତାକୁ ମଧ୍ୟ ମୁଁ ଏ ସ୍ୱାଧୀନତା ଦିବସ ଅବସରରେ ମୁଁ କରିଅଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।